ରେଭେନ୍ସା ବିଶ୍ୱବିଦ୍ୟାଳୟ ନ୍ୟୁ ପିଜି ଏବଂ ଧର୍ମପଦ ଛାତ୍ରାବାସରେ 40ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ରାତିରେ ଖାଇସାରିବା ପରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ଛାତ୍ରମାନେ। ସେମାନଙ୍କ ମଧ୍ୟରୁ 30ରୁ ଉର୍ଦ୍ଧ୍ୱ ଅନ୍ତେବାସୀଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କର ଫୁଡ୍ ପଏଜନ୍ ହୋଇଥିବାର ଆଶଙ୍କା କରାଯାଉଥିଲା। ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଏପରିକି 40ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଏଭଳି ଅବସ୍ଥା ଖାଦ୍ୟ କିମ୍ବା ଜଳ ପାଇଁ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହି ଘଟଣା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୂରା ଛାତ୍ରାବାସକୁ ବିଶୋଧନ କରିବା ସହିତ କାହିଁକି ଏପରି ଘଟିଲା ତାହାର ଅନୁଧ୍ୟାନ କରାଯାଉଛି। ତେବେ ଅନ୍ତେବାସୀ କାହିଁକି ଏଭଳି ଝାଡ଼ାବାନ୍ତିର ଶିକାର ହେଲେ, ତାହାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ଫୁଡ୍ ପଏଜନ୍ ବୋଲି ସନ୍ଦେହ କରାଯାଉଛି।
ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟିର ନ୍ୟୁ ପିଜି ହଷ୍ଟେଲର 37 ଜଣ ଛାତ୍ର ଏବଂ ଧର୍ମପଦ ହଷ୍ଟେଲର 7 ଜଣ ଛାତ୍ର, 44 ଜଣ ଛାତ୍ର ଝାଡ଼ା, ବାନ୍ତି, ଜ୍ୱରରେ ଆକ୍ରାନ୍ତ। ଏ ଖବର ସ୍ଥାନୀୟ ବିଧାୟକ ଚୌଦ୍ୱାର କଟକ ପାଇ ସଙ୍ଗେ ସଙ୍ଗେ ସିଡିଏମ୍କୁ ଟେଲିଫୋନ୍ କରିବା ସହିତ ସିଡିଏମ୍ଓ ସଙ୍ଗେ ସଙ୍ଗେ ଗୋଟେ ଟିମ୍ ହଷ୍ଟେଲ, ରେଭେନ୍ସା ହଷ୍ଟେଲକୁ ପଠାଇ ଛାତ୍ରମାନଙ୍କର ଏ ସମସ୍ୟା ବୁଝିଥିଲେ। ସଙ୍ଗେ ସଙ୍ଗେ ଟ୍ରିଟମେଣ୍ଟ ମଧ୍ୟ କରିଥିଲେ ଏବଂ ଆଡ଼ଭାଇସ୍ କରିଥିଲେ ଶୀଘ୍ର ଏସ୍ସିବିକି ନେଇଯାଆନ୍ତୁ ବୋଲି। ପିଲାମାନେ ରୋଷେଇ କରିବା ଭିତରେ ଗୋଟେ ଝିଟପିଟଟା ପଡ଼ିଥିବ। ଏଥିରେ କେତେବେଳେ ସମସ୍ତେ, ସେଇଟା ତ ସମ୍ଭବ ନୁହେଁ ନା। ସବୁ କଥାଟା ସେ ସବୁଗୁଡ଼ା ସେ ସ୍ତରକୁ ଯାଇ ଜଣେ ଜଗିବ ତ ସମ୍ଭବ ନୁହେଁ। ଏମିତି କିଛି ଲାକୁନା, ଯେମିତି ବନ୍ୟା ବାତ୍ୟା ମରୁଡ଼ି, ଭାବୁଛି ସମସ୍ତଙ୍କୁ ଚିକିତ୍ସା, ସମସ୍ତେ ତ ଅଛନ୍ତି। ଏସ୍ସିବିର ପ୍ରାୟ ଟିମ୍ସ ଅଫ୍ ଡକ୍ଟର୍ସ ସମସ୍ତେ ଲାଗିଛନ୍ତି। ଆଉ ଆମେ ସମସ୍ତଙ୍କୁ ମଧ୍ୟ ଜଣେଇ ଦିଆଯାଇଛି, ସୁପରିଟେଣ୍ଡେଣ୍ଟ, ଡିନ୍ ସମସ୍ତଙ୍କୁ କୁହାଯାଇଛି। ଭାବୁଛି ଯେଉଁ ଛାତ୍ରମାନେ ସମସ୍ତେ, ଭାବୁଛି ଏପର୍ଯ୍ୟନ୍ତ କିଛି ସେମିତି ସମସ୍ୟା ନାହିଁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।